ତେଣୁ ସେତେବେଳେ କଥା ଉଠିଲା କି ନବୀନ ବାବୁ କାହିଁକି ନିଜର ନେତାମାନଙ୍କୁ ଯେତେବେଳେ ସିବିଆଇ ଠିକରେ ହଉ ଭୁଲ ହଉ ଇଡି କାହାକୁ ଯେତେବେଳେ ବାନ୍ଧୁଛି, ତାହେଲେ ନବୀନ ବାବୁ ତାକୁ କାହିଁକି ବହିଷ୍କାର କରିଦେଉନାହାନ୍ତି, ବହିଷ୍କାର କରିଦେଉଛନ୍ତି, କାହିଁକି ତା ପାଖରେ ଛିଡ଼ା ହେଉନାହାନ୍ତି? ଏହା ପାର୍ଟି ଭିତରେ ଭୟଙ୍କର ଭାବରେ ଏହାକୁ ନେଇକି ବିତର୍କ ହେଇଛି। ଏ କଥା ନବୀନ ବାବୁଙ୍କ ସାମ୍ନାକୁ ଯାଇଥାଉ ବା ନଥାଉ, କିନ୍ତୁ ନବୀନ ବାବୁ ଜାଣିଛନ୍ତି ପାୱାର ଥିଲାବେଳେ ବିଶେଷ କିଛି ଅସୁବିଧା ହେବ ନାହିଁ। ପାୱାର ଏଭଳି ଏକ ଫେବିକ୍ୱିକ୍, ଇଏ ବରାବର ଭାବରେ ପୁରା ବାନ୍ଧିକି ରଖିବ, ଆପେ ଆପେ ଦଳ ବଳଶାଳୀ ହେଇଯିବ। କାହିଁକି ନା ସରକାରଠୁ ସବୁଠାରୁ ବଡ଼ କ୍ଷମତାଶାଳୀ ଆଉ କୌଣସି ଅନୁଷ୍ଠାନ ନାହିଁ। ସେ ସରକାରଟା ବିଜେଡି ଥିଲା, ଏବେ ସରକାର ନାହିଁ। ନବୀନ ବାବୁ ଜାଣିଛନ୍ତି ଯେ ଯଦି କେହି କାହା ସହିତ ଛିଡ଼ା ନ ହେବେ, ତାହେଲେ ମେସେଜ ଯିବ କି ବାବୁ ଏ ଦଳର ମା ନାହିଁ ବାପା ନାହିଁ, ବାଜିଗଲେ ପଛରେ କେହି ପଡ଼ିବାକୁ ଆସିବେ ନାହିଁ। ତେଣୁ ନବୀନ ବାବୁ ବିକ୍ରମ ପଣ୍ଡାଙ୍କ ପଛରେ ଜବରଦସ୍ତ ଛିଡ଼ା ହେଇଛନ୍ତି।